ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ ଆଉ ବିଭାନର ଜନ୍ମଦିନ ମଧ୍ୟ। ଆସନ୍ତୁ ଦେଖିବା। ମୁଁ ଏଇଠି ଏବେ ପଞ୍ଚୁକରୁ ଫାଷ୍ଟ ମୁର୍ଜ ପକାରୁ ଷ୍ଟାର୍ଟ କରୁଛି। ଆସନ୍ତୁ ଦେଖିବା ଆଜି ଆଗକୁ ସବୁ କ'ଣ ହେଉଛି।
ବିଭାନ ଆମର ଏଠି ଟିକେ ଦୁଷ୍ଟ ହେଉଛି କି ମୁଁ ବି ମୁର୍ଜ ପକେଇବି, ମୋତେ ଟିକେ ରଙ୍ଗ ଦିଅ, ମୁଁ ମୁର୍ଜ ପକେଇବି। ମୋତେ ତ ଠିକ୍ସେ ମୁର୍ଜ ଆସୁନି, ତାକୁ ସିଏ ଜିଦି କଲାରୁ ତାକୁ ଟିକେ ଦେଇଦେଲି, ସେ ତାର ବିଞ୍ଚି ଦେଲା, ଏବେ ପଳେଇଲା। ଏବେ ଆମେ ମା, ମୁଁ, ବିଭାନ ଟିକେ ଆମ ଗ୍ରାମ ଦେବତୀଙ୍କ ପାଖକୁ ଆସିଛୁ। ଆଜି ବିଭାନର ଜନ୍ମଦିନ।
ବାହାରେ ରଖିଦିଅ ବାବୁ। ମାଙ୍କ ମନ୍ଦିରକୁ ଆସିଛ ନା? ତୁ ସିଆଡ଼େ ହାତ ଦେଖେଇଲେ ସେ ରାଗିବ। ତାକୁ କାହିଁ ଅନଉ, ତୁ ଆଣ୍ଠେଇକି ନମ କର। ଏଇଠି ଠିଆ ହେଇକି ମା, ମୋତେ ଭଲ ବିଦ୍ୟା ଦିଅ, ବୁଦ୍ଧି ଦିଅ। ଆଗ ବାବୁ ଠାକୁର ବା ବୁଝ, ଭଲ ବୁଦ୍ଧି ଦିଅ, ଭଲ ଭଲ ମଣିଷ ହୁଏ।
ଆମେ ଆଜି ମନ୍ଦିର ଆସିଲା ବେଳକୁ ମନ୍ଦିର ବେଢ଼ାରେ ବହୁତ ସାରା ମାଙ୍କଡ଼ ବସିଥିଲେ। ଆଉ ମାଙ୍କଡ଼ମାନଙ୍କୁ ଦେଖି ବିଭାନର ଡର, ଆଉ ତାର ଠାକୁରଙ୍କୁ ମୁଣ୍ଡିଆ ମାରିବାରେ ତାର ମନ ନାହିଁ। ତାକୁ ଖାଲି ଲାଗୁଛି ମାଙ୍କଡ଼ ତାକୁ ପାଖକୁ ପଳେଇ ଆସିବ, ମୋତେ ଖିଙ୍କୁଛି।
ହଁ।
ନାଇଁ ନା ନାଇଁ, ଭୋଗ କାହିଁ କେହି କରିନାହାନ୍ତି ତ ନନା। ତସଲାଣି।
ଜୟ ହନୁମାନ।
ଯେକୌଣସି ଜୀବ ହୁଅନ୍ତୁ ନା କାହିଁକି, ଆମେ ଯଦି ତାଙ୍କର କୌଣସି କ୍ଷତି କରିବାନି, ସେ ବି ଆମର କିଛି କ୍ଷତି କରିବେନି। ଆମେ ଏବେ ପୂଜା ସାରିକି ତାଙ୍କୁ ଟିକେ ଭୋଗ ଖାଇବାକୁ ଦେଇଦେଲୁ ମାଙ୍କଡ଼ମାନଙ୍କୁ ସବୁ। ତାପରେ ଏବେ ଆମେ ଘରକୁ ଆସିଲୁ ଭାରି।
ମନ୍ଦିର ଯାଇକି ଆସିଲୁ। ତାପରେ ଏବେ ଆମର ଏଇଠି ସମସ୍ତେ ବ୍ରେକଫାଷ୍ଟ ସରିଗଲାଣି। ଏବେ ଆମର ଏଇଠି ଚକୁଳି ପିଠା ହେଉଛି। ମୁଁ କ୍ୟାମେରା ବନେଇଲା ବେଳକୁ ମୋ ପିଠାଟା ଭାଙ୍ଗିଗଲା। ଚକୁଳି ପିଠା ଆଉ ମଟର ତରକାରୀ ସମସ୍ତଙ୍କର ବ୍ରେକଫାଷ୍ଟ। ଆମର ଚକୁଳି ହେଇଗଲା। ଓହୋ, ଚକୁଳିଟା ଭାଙ୍ଗିଗଲା ଦେଖେଇଲା ବେଳକୁ। ଛାଡ଼, କ'ଣ ଆଉ କରିବି। ଏଇଠି ଚକୁଳି ମଟର ତରକାରୀ ନେଉଛି। ଇଏ ବି ବାଢ଼ିଛି ସୁନ୍ଦର କରିକି, ସବୁ ପଡ଼ିଯାଇଛି ଭଜା। ଛାଡ଼, ଏମିତି ସବୁ ଆମର କାମ ହେଉଛି। ଆଉ ନା ଆମ ସୁନ୍ଦର ଏଇଠି ଆମର ସବୁ ପିଠା ଆମର ରେଡ଼ି ହେଇକି ଅଛି। ଚକୁଳି ପିଠା, ମଟର ତରକାରୀ। ଆମର ଏଠି ରୋଷେଇଆ ସବୁ ରୋଷେଇ ପାଇଁ ସଜାଡ଼ୁଛନ୍ତି କ'ଣ।
ଆମର ଏଇଠି କେମିତି ସବୁ ସଜେଇକି ଥୋଇଛନ୍ତି ପରିବା ପତ୍ର। ଏଠି ସବୁ ସଜାସଜି ହେଇକି ଥୁଆ ହେଇଯାଇଛି। କୋବି, ଆଳୁ, କନ୍ଦମୂଳ, ବଡ଼ ଆଳୁ, ଏଇଠି ବାଇଗଣ, ବଡ଼ ଆଳୁ, ଏଇଟା ଝୁଡ଼ଙ୍ଗ, ସଜନା ଛୁଇଁ, ମକା, କଖାରୁ, ଆଉ ଏଇଟା ହେଉଛି କ'ଣ ବିଟ୍, ଆଉ କାଙ୍କଡ଼, କ୍ୟାପ୍ସିକମ୍, କଦଳୀ, ଓଉ ଖଟା ହେବ ଆସିଛି, ଓଉ 6ଟା, ଗାଜର, କନ୍ଦମୂଳ, ଧନିଆ ପତ୍ର, ପୋଦିନା ପତ୍ର, ଶୁଖିଲା ଲଙ୍କା। ଏପଟ ସବୁ ସଉଦା ରହିଲା, ଚିନି, ଅମୁଲ, ଚାପତି, ବେସନ, ଏଗୁଡ଼ା ସବୁ ଆସିଛି। ତେଲ ଆଜି ହବ। କ'ଣ ହବ ସୁନା? ଏ ସବୁ ଆସିଛି ଭୋଜି। ହଁ, ତମର ଆଜି ଜନ୍ମଦିନ, ସେଇଠୁ ତମ ଜନ୍ମଦିନରେ ଭୋଜି ହବ। ତମେ ରୋଷେଇ କରି ଖାଇବାକୁ ଦବ ସମସ୍ତଙ୍କୁ। ହଁ, ଆଉ ତମେ କାମ କରୁନ। ତମ ଜନ୍ମଦିନ, ଆମେ ସବୁ ଏଠି କାମ କରିବୁ। ହୁଁ, ଦୁଷ୍ଟୁ। ଆଉ ପରିବାର ଆସିଛି ପୋଟଳ, ଟମାଟୋ, ବିନ୍ସ, ଏଇସବୁ ଆସିଛି। ଏଇଟା କ'ଣ ତେନ୍ତୁଳି ପ୍ୟାକେଟ୍? ଖଜରା, ଖଜରା। ଆଚ୍ଛା ଆଜ୍ଞା, ରୋଷେଇଆ କେତେବେଳୁ ରୋଷେଇ ଷ୍ଟାର୍ଟ କରିବେ ଆପଣ? ରୋଷେଇ ତମେ କ'ଣ ଯୋଗାଡ଼ିଆ? ଫାଷ୍ଟ ଚାଲିଛି ପିଠା, ଚକୁଳି ପିଠା, ମଟର ତରକାରୀ। ମା ଖାଇସାରିଲେଣି? ମା ଖାଇସାରିଲେଣି, ଆମ ଚେଙ୍ଗ ଖାଇସାରିଲାଣି, ଏବେ ଆମେ ଖାଇବୁ।
କହିଲେ, ହ୍ୟାଲୋ ଫ୍ରେଣ୍ଡ, ମୁଁ ମୋ ଜନ୍ମଦିନର ସମସ୍ତଙ୍କୁ ଦେଖ କ'ଣ ପାଟି ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଜନ୍ମଦିନର ସବୁ ବାଟି ଦେଇଛି ଦେଖନ୍ତୁ।
ସମସ୍ତଙ୍କୁ ପାଟି ଦେଇଛ? କ'ଣ ନିଜେ ରୋଷେଇ କରିଛ? ହଁ, କ'ଣ ହଉ। କ୍ଷୀରି ପାଇଁକି ଚିନିକୁ କ୍ୟାରାମେଲ୍ କରିଦେଇଛି। ଏବେ ଆ ଦେହରେ ଚାଉଳକୁ ହାଲକା ଭାଜିକି ତାପରେ ସେଥିରେ ସିଟି ଦେଇଦେବା। ଚାଉଳକୁ ମୁଁ ଚାଉଳ ଏବେ ଆମର ଘିଅ ଆଉ ଚିନିରେ ଭାଜି ହେଇଗଲାଣି। ଏଇଠି ଆମର ମଟର ମୁଁ ପ୍ରେସରରେ ଧୋଇ ଧୋଇକି ରେଡ଼ି କରିଦେଇଛି। ଆମର ମଟର ତରକାରୀ ହେବ ଆଉ ଚକୁଳି ପିଠା, ଦୋସା, ତା ସହିତ ମଟର ତରକାରୀ ଆମର ଦିଆହେବ, ବଢ଼ିଆ ଲାଗିବ। ଏଠି ପରିବା କଟାଳି ମାନେ ସବୁ ବସିଛନ୍ତି। ଏଠି କଇଁଚିରେ ତା ଜନ୍ମଦିନ ଝୁଡ଼ଙ୍ଗ କାଟିଲାଣି। ଏଠି ମା କାଟୁଛନ୍ତି। ଇଆଡ଼େ ସିଆଡ଼େ ପକାନି, ଇଆଡ଼େ ସିଆଡ଼େ ପକାନି।
ମାନେ ଏବେ ଦିନ ବେଳା ହେଇଯାଇଛି 1:30। ଆମ ପୁଅର ଜନ୍ମଦିନ ବୋଲି ଅପା ଏଠି କ୍ଷୀରି ଘାଣ୍ଟୁଛନ୍ତି। ଦେଖନ୍ତୁ, କ୍ଷୀରି ଗୋଳେଇ ଚାଲିଛନ୍ତି, ଗୋଳେଇ ଚାଲିଛନ୍ତି, ଗୋଳେଇ ଚାଲିଛନ୍ତି। ଟିକେ ବସେଇ ଦେଇଛି। ଆଉ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ତରକାରୀ ପାଇଁ। ନବରତ୍ନ କୁରୁମା ଆମ୍ବ ଆମର, ଖଜରା ବି ଆମର ଏଇଠି ଥୁଆ ହେଇଛି ଖଟା ହେବା ପାଇଁ, ଟମାଟୋ ଖଟା। ଚାଲନ୍ତୁ ଆଗକୁ ଯିବା। ହଉ, ଏଠି ମାମୁନୁର ଆଉ ପୁଅର ଏଠି ବସିକି ଟିଭିଟାକୁ ଟିକେ ଦେଖୁଛନ୍ତି। ସିଏ ମୋ ପେଟକୁ ଆସିକି ମାରୁଛି। ଏଇଠି ମୋ ପତିଦେବ ରୋଷେଇ ଚଲେଇଦେଲେ। ଦେଇ ଆମର ସବୁ ପରିବା ପତ୍ର କାଟି ସାରିଲାଣି। ଏ ଆଳୁ ଛାଣିବାରେ ବ୍ୟସ୍ତ ଅଛନ୍ତି। ଭାଇ ଆମର ଏଠି କଦଳୀ ପତ୍ର ପୁରା ସାଇଜି କରୁଛନ୍ତି, ପରିବା ପତ୍ର ସବୁ ଛଣା ହେଇ ଥୁଆ ହେବ ବୋଲି। ବାବା ଆମର ସେଇଠି ଓଉ କାଟୁଛନ୍ତି।
ଏଇ ପିଲାଟିର ଜନ୍ମଦିନ ବୋଲି ମଣିଷ କେତେ କଷ୍ଟ କରୁଛି। ସେ ଗୋଟେ ଷ୍ଟାଇଲ ମାରିକି ବୁଲୁଛି ଏଠି, ଷ୍ଟାଇଲ ମାରିକି।
ବୁଲାନ୍ତି, ସିଏ ଗୋଟେ କଣ ଛୁଆଟେ ବୁଲିବ? ଓ ମାମୁନି।
ମାମୁନି, ତୁ କରୁନୁ କିରେ? ଆଉ
2 ମିନିଟ୍ ଗଲା ପରେ ପୁରା ନାଲିଆ ହେଇଯାଉଛି।
ତା ଫୋନଟା ଖରାପ ହେଇଯାଇଛି ତ। ନା ମ, ସେଇଠି ଦେଇ ଦିଅନ୍ତୁ, ତେଲ କଡ଼େଇ ବସିଛି, ଛାଣିଦେବେ, ନହେଲେ ମନେ ପଡ଼ିବନି।
କଞ୍ଚା ଲଙ୍କା ଦିଟା ପକେଇଲୁନି।
କୋଉଥିରେ?
ଡାଲମାରେ ରାଗ ହେଇଯିବ।
ପକେଇଛି ନା, କଞ୍ଚା ଲଙ୍କା ଅଦା ମିଶେଇକି ପେଶି ଦେବି।
ଏଠି ଆମର କ୍ଷୀରି ବସିଛି, ଭାତ ତ ହେଇଗଲାଣି, ଡାଲମା ମୁଁ ବସେଇ ଦେଇଛି। ଚାଲନ୍ତୁ ଦେଖିବା ସେପଟେ କ'ଣ ହେଉଛି।
ଓଉ କାଟି ଆସିଛୁ ଏଠି ତତେ? ହଁ, ଏତିକି ଓଉ କାଟିଛୁ? ତୁ କାଟିଛୁ? ଏ ଲାଗୁନି ତୋ ମୁହଁରୁ। ରାଖୀ ଦେଖିବାନି।
ଆଜି ଟିକେ ଓଉ ଖଟା ଆଉ।
ଭାଇ ଜାଣିଛନ୍ତି ତାକୁ କାଟି ଆସେନି, ମାନେ ଗୋଟାରୁ କଟି ଆସେନି। ଏଠି ଆମର ପରିବା ଛଣା ହଉଛି ଏବେ। ଇଏ କ'ଣ ଛଣା ହଉଛି? ପୋଟଳ।
ପୋଟଳ, ପୋଟଳ।
ଆଉ ଏଠି ବଡ଼ କଟାଳି ଆମର କାଟୁଛନ୍ତି ପରିବା। ଆମର କ'ଣ କ'ଣ ଆସିଥିଲା? ଏଠି କ'ଣ କାଟୁଛନ୍ତି? କଦଳୀ କାଟୁଛନ୍ତି, ଆଉ ଝୁଡ଼ଙ୍ଗ, ଏ ସରି, କ୍ୟାପ୍ସିକମ୍, ସଜନା ଛୁଇଁ, ଏଇଟା କନ୍ଦମୂଳ, ଗାଜର ଆଉ ବିଟ୍ ସବୁ କଟା ହେଇଯାଇଛି। ମକା ଆମର ଛଡ଼ା ହେଇକି ଥୁଆ ହେଇଛି, ଆଉ ଏତକ ପରିବା ଥୁଆ ହେଇଛି। ଏ ଦୁଇ ଜଣ ଏଠି ବସିଛନ୍ତି।
ଅଦାରେ କଞ୍ଚା ଲଙ୍କା ବି ବାଟି।
ଅଦା କଞ୍ଚା ଲଙ୍କା ଅଲଗା ବଟା ହେଇଛି। ଯୋଉଟା ଯେତିକି ଆବଶ୍ୟକ ତମେ ଦେଖିକି ପକେଇବ। ଏଠି ଝୁଡ଼ଙ୍ଗ ଥୁଆ ହେଇଛି, କଖାରୁ। ରାଗ ତ ଅଛି, ବାସ୍ନା ତ ଅଛି ମାନେ। ଆଉ ଏଠି ଆମର ଛୁଆ ଦୁଇ ଜଣ ଖାଉଛନ୍ତି। କ'ଣ ଖାଉଛ? ଭାତ, ଡାଲମା, ପାମ୍ପଡ଼। ହଉ, ଖାଇଦିଅ, ରାତିରେ ଭୋଜି ଖାଇବ।
ଏବେ ଆମର ଏଠି ଓଉ ଖଟା ବସିବ, ପ୍ରିପାରେସନ୍ ଚାଲିଛି।
ସିଏ ସେପଟେ ଅଦା କଡ଼ା ହେଇଯିବ, ଅଦା ପକେଇ ଦେ, ଅଦା ଛାଡ଼ିଦେ। ଅଦା ବେଶୀ କଡ଼ା ହେଇଗଲେ ଭଲ ଲାଗିବନି। ଜୋରେ ପଡୁଛି, ଇଏ ଜଳୁଛି ତ।
ନୂଆ ତରକାରୀ ଚୁମୁକା କରି ଗେବି ଦେଲେ ହବ।
ଦେଇକି ଆସିବ ପୁପୁନ, କ୍ଷୀରିଟା ଦେଖି ଦେଇ ଆସିବ। ଆସ, ସେ ତ ପଡ଼ିଛି ଆଉ। ହଁ ବା, ଆସୁନ ଦେଖ। ବାମ୍ଫ ପଡ଼ିବ ଧୀରେ ଏପଟେ। ହଁ। ଆହୁରି ବସିବ ଯେ କିଛି ସମୟ। ମୁଁ କହିଲି ଚିନି ଏବେ ପକେଇଦେବା କି? ଚିନି, ମିଲ୍କ ମେଡ଼ ହେରିକା ପକେଇବା ଏଥର।
ହଁ, ଚିନି ପକେଇକି ମାତ୍ର 5 ମିନିଟ୍ ଖଣ୍ଡେ ଫୁଟିବ ସେ, ଆଉ ବେଶୀ ନାହିଁ। ଏ ସାଇଡ଼୍ କୋରେଇବା।
ହଁ, ବେଶୀ ମିଠା କରନି।
ଇଏ ଆମର ରହିଗଲେ ବସିଯିବ ଆଉ।
ହଁ ବା, ମୁଁ ସେଇଆ କହୁଛି, ବେଶୀ ବସିଯିବ ତ, ମାନେ ଏତିକିରେ ରଖିଲେ ବସିଯିବନି।
ଏଇ ଯୋଉଟା, ଏଇ ଚାଉଳଟା ଏମିତି ରହିବ, ଆଉ ଟିକେ ମତେ ଲାଗୁଛି ମେଲ୍ଟ ହବ।
ଆଉ ଟିକେ ହବ।
ଏଇଟା ଦେଖ, ଏମିତି କଲେ।
ଏଇ ହଉଛି ଆମର
ମସଲା ରେଡି କଲୁ?
କୋଉ ମସଲା?
କଣ ମସଲା ପକେଇବ?
ହଁ, ସେ ପାଉଡର ଭଜା ହେଇକି ଅଛି, ଖାଲି ଗୁଣ୍ଡ ହବ।
ତାକୁ ଖାଲି ପକେଇ ଦେଇ ଗୋଳେଇ ଦବ, ସରିଲା।
ଇଏ ଆସିଛନ୍ତି ଆମର ପନିର କଟାଳି। ଭିଡ଼ିଓ ହଉଛି ନା କ'ଣ ଏଠି? ବାহ, ଇଏ କୋଉ କ୍ୱାଲିଟିରେ ହଉଛି? କ'ଣ ଏମିତି ଗୋଟେ ଦେଖାଯାଉଛି ନାଲି ଟାଇପ୍ର?
ଦେଇ ଫୋନରେ ପୁରା ଆଉଛି।
ଏଇଟା ଦେଇ ଫୋନ? ଓହୋ, ମୁଁ ସେୟା କହୁଛି କ'ଣ ପୁପୁନଙ୍କ ଫୋନ ଏମିତି ଦେଖାଯାଉଛି କ୍ୱାଲିଟି। ଗୋଟେ କ'ଣ ଗୋଟେ ନୂଆ ମୋଡ଼ ଫୋଡ଼ କରିଛନ୍ତି ଗୋଟେ।
ତମ ମୋବାଇଲଟା ଗୁଡ଼ା।
ମୁଁ ତ ବାହାରିଛି କୋଉଠିକି ଏତେ ଧଡ଼ଧାଡ଼ ଧଡ଼ଧାଡ଼ ହେଇଯିବ ମୋର ଗୋଟେ ଦିନ।
ଦିଟା ଖାଇଛୁ ଆଉ ଆଉ କଣ ଖାଇବୁ?
ପନିର ନାହିଁ।
ଆଉ କଣ ଖାଇବୁ? ସେଇଟା ଖାଉ।
ମୁଁ ହେଇଗଲାଣି। କାବୁଲି। ଆରେ, ଆମ ପତ୍ର ଆଣିଛ ନା ନାଇଁ? ନା ଅଛି ଆ ଦେହରେ?
ଖାଇବୁ ଏଇଠି।
କଣଟା?
ସେପଟୁ କ୍ଷୀରି ଆମର ପ୍ରାୟତଃ ରେଡ଼ି ହେଇଗଲାଣି, ଦେଖନ୍ତୁ। ମିଲ୍କମେଡ଼ ହେରିକା ଚିନି ସବୁ ମୁଁ ପକେଇ ସାରିଲିଣି, ପୁରା ବହଳ ହେଇଗଲାଣି। ଲାଷ୍ଟକୁ ଖାଲି ଆଉ ଟିକେ 5 ମିନିଟ୍ ପରେ ବନ୍ଦ ହେବ। କ'ଣ ପଡ଼ିବ? କାଜୁ। କାଜୁ।
ଏବେ ଆମର ଏଠି ନନା ଆସିଗଲେଣି, ଆମେ ପୂଜା ପାଇଁକି ସବୁ ରେଡ଼ି କରୁଛୁ। ତାପରେ ଏବେ ସତ୍ୟନାରାୟଣ ପୂଜା ଆରମ୍ଭ ହେବ। ପୂଜା ଆମର ଆରମ୍ଭ ହେଇଗଲାଣି। ନନା କିଛି ସମୟ ବହି ପଢ଼ିଲା ପରେ, ଯେହେତୁ ସେ ଟିକେ ବୟସ୍କ ଅଛନ୍ତି, ତାଙ୍କୁ ଟିକେ ବହି ପଢ଼ିବାରେ ଅସୁବିଧା ହେଲା, ସେଥିପାଇଁ ବାବା ଟିକେ ବହି ପଢ଼ିଦେଲେ।
କୁମତି କୁମତି ପଶେ ଭୂଷଣକୁ ଦେଲେ, ସନ୍ତାନକୁ ଦେବା ପାଇଁ ମଦନେ ଖୋଜିଲେ। କାନ୍ଦି କାନ୍ଦି ଦୁଇ ନାରୀ ବୋଲନ୍ତି ବଚନ, ବ୍ୟାଘ୍ର ଖାଇଲା ଦେହର ଭାଗ୍ୟ ନାହିଁ। ବିଭା କରାଇଛୁ ତାକୁ କୁନ୍ତଳା କୁମାରୀ, ଘରେ ବସି ଅଛି ଦେଖ ମନ ତାର ମାରି। କି ହେଲା କି ହେଲା ବୋଲି ମୁଣ୍ଡେ ହାତ ଦେଲେ, ବିଧାତାକୁ ଶୁଣାଇଲୁ ଏ କଥାକୁ। ବେଳେ ସନ୍ତାନ ଦେଇ କୁମତି କଥା କରିଲା ବଖାଣ, ଦଣ୍ଡ ଦିଅ ନାହିଁ ହୀନ ବୁଝିବେନି ଜଣ। ପୁନର୍ବାର ପୂଜା କଲେ ଆନନ୍ଦ ମନରେ, ହିନ୍ଦୁ ମୁସଲମାନ ବସି ନିଜର ମନ୍ଦିରେ। ମଦନ ସୁନ୍ଦର ପାଲା ଅପୂର୍ବ କଥନ, ଯାହା ରଚିଥିଲେ ବିଜ୍ଞ ଜ୍ଞାନୀ କବି କର୍ଣ୍ଣ। ଓଡ଼ିଆ ଭାଷାରେ ମୁହିଁ କଲି ଅନୁବାଦ, ପଣ୍ଡିତ ଜନ ଘେନି ମନ କହିବ ବାଦ। ସତ୍ୟବୀର ପାଦ ପଦ୍ମେ ସହସ୍ର ପ୍ରଣାମ, ହରିଦୟା ନିଧି କଲା ପାଲା ସମାପନ। ଇତି ଶ୍ରୀ ଭବିଷ୍ୟ ପୁରାଣ ମଦନ ସୁନ୍ଦର ପାଲା ସମାପନ। ତାପରେ ପାଲା ସଇଲା।
ହଁ। ଆଳତି କର୍ପୂର ଦେଲୁ। ଏ ଆସେ ଇପୁନୁ ଇଏ କର। ମୁଁ କରୁଛି, ମୁଁ କରୁଛି।
ତାଙ୍କ ଦି ପୁଅ ଯାକ ଅଛନ୍ତି କନକ ନ୍ୟୁଜରେ, ଆଉ ବୋହୂ ଟିଚର। ଦି ପୁଅ ଯାକ ସାନ ବୋହୂ ଆସିଥିଲା ଆମର ଏଠି। ବଡ଼ ଘରେ ଅଛି।
ଭଲ ଦେହ କରିବେ।
ଆରେ।
ଜେଜେ ମୁଣ୍ଡିଆ ମାର।
ଏଠି।
ଆଣ୍ଠେଇକି ଏଠି ଜେଜେ ମୁଣ୍ଡିଆ ମାର।
ଆଣ୍ଠେଇକି ବନ।
ହଁ, ଏଇ ସମସ୍ତଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର, ସମସ୍ତେ ବୟସ୍କ ବା ସମସ୍ତେ।
ଆଣ୍ଠେଇକି ବାବାକୁ ଆଣ୍ଠେଇକି, ଆଣ୍ଠେଇକି ମାର।
ହଁ, ଏଇ ମୁଣ୍ଡିଆ ମାରି,
Good boy, good boy.
ସମସ୍ତେ ମୁଣ୍ଡିଆ ମାରିବ, ସମସ୍ତେ ତମଠାରୁ ବୟସରେ ବଡ଼ ସମସ୍ତେ ଗୁରୁଜନ ମୁଣ୍ଡିଆ ମାରିବ। ହଉ ହଉ, କଣ ଏ ତ ଶିଖିବ କେମିତି? ହଉ ହଉ, ତାକୁ ମୁଣ୍ଡିଆ ନ ମାରିଲେ ଉଠେଇ ଦବ, ମୁଣ୍ଡିଆ କଣ ଜାଣିବ? ଯା ସମସ୍ତଙ୍କୁ।
ମାମା।
ବିମାନ ବାବୁ।
ଆସ, ହଁ, ଖାଇବ ଏଠି ଡାକୁଛନ୍ତି।
ଏଇଠି ଆସ, ମୋ କାମ ନବ, ଆସ ଆସ, ନବ ବା ଏଇଠି ଭୋଗ।
ଲାଇଟ୍ ବନ୍ଦ କରିଦିଅ।
ସେଠିକୁ ଯାଅ।
ନେଇକି ଦେଲେଣି। କାଟିଗଲା। ଧୀରେ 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 ଧୀରେ। ନାଇଁ, ଅଛି କଦଳୀ ପତ୍ର, କଦଳୀ ପତ୍ର, କଦଳୀ ପତ୍ର।
ଭିଡ଼ିଓ ହଉଛି।
ହଁ।
ହଉ, ସବୁ ନିଅ, ମୁଗ ନିଅ, ଆସ। ହଉ। ଆସୁନ, ଏ ଆସ, ଭୋଗ ନିଅ।
ନିଅ।
କୁଆଡ଼େ ଗଲୁ? ହଁ।
ହଁ, ମିଠେଇ ଦେ, ମିଠେଇ ଦେ। ହଁ, ମିଠେଇ ଦେ, ଆସ, ମିଠେଇ ମିଠେଇ ଏଇଠି ମିଠେଇ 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 ଖାଇ।
ଲଡୁ ଖାଇବି।
ଲଡୁ।
ଖାଇଛୁ? ହଉ।
ଦେ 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 ଦେ।
ନେ।
ଦେ।
ଆଉ ଖାଇନ?
ହଁ, ତାକୁ ଦେ, ଗୋଟେ ମିଠେଇ ଦେଇଦିଅ।
ଲଡୁ ନିଅ।
ନିଅ ନିଅ।
ନିଅ।
ଦେ, ଆ।
ଲଡୁ ଆଲୋ ପଛରେ ତାଙ୍କ ଆଉ ସବୁ କଣ
ହଁ, ଏଇଠି ଅଛି, ପାଇବେ ସବୁ, ଆସିବେ ସବୁ ଦବ ବନ୍ଧୁବାନ୍ଧବ ଲୋକ।
ନାଇଁ, ତାକୁ ସେ କଥା ମିଶାଇଲାନି, ମୋର କଥା ମିଶାଇଲାନି। ରବି ରବି ହଁ,
ଏବେ ପୂଜାପୂଜି ସରିଗଲାଣି। ବାବା ହେରିକା ଏଇଠି ବସିକି ଟିକେ କଥା ହେଉଛନ୍ତି ନନାଙ୍କ ସହିତ।
ଆମର ଚିହ୍ନା କରିଦିଏ ଗଲେ ଆମ ଭାଇ ପୁଅ କହିଲି।
ହଁ, ମୁଁ ଦେଇ ଛାଡ଼ିଦେବି।
ଆମ ଚିହ୍ନା କରିଦେବ।
ପତ୍ର ଥିଲା।
ହଉ, ଜନ୍ମଦିନ
ସୁନା, ଦେହ ମୁଣ୍ଡ କଣ? ଓ ଧୀରେ, ଗୋଟେ ବହିଙ୍କ ମୁଣ୍ଡ ବାଡ଼େଇ ହେଇଗଲା।
ଏଠି ଏବେ ଆମେ କେକ୍ କାଟିବୁ, ସେଥିପାଇଁ ଟିକେ ବେଲୁନ ଫେଲୁନ ସଜାସଜି ହେଉଛି। ତାପରେ ସଜାସଜି ସରିଲା ପରେ ସମସ୍ତେ ତ ଆସିଗଲେଣି, ତାପରେ କେକ୍ କଟା ହେବ।
ବେଲୁନ ଆଉ ସିଙ୍ଗଲ ସିଙ୍ଗଲ ଯୋଉ ଅଛି ସେଠି ଗୋଟେ ଗୋଟେ ଓଳେଇ ଦେଲେ ଆଉ ଅଛି କି?
ଫାଇନାଲି ଆମର ଏବେ ସଜାସଜି ସରିଗଲା, ଏବେ ଆମର କେକ୍ କାଟିବା।
କେକ୍ କଟା ଏବେ ସରିଗଲା ପିଲାଙ୍କର। ଏବେ ବିଭାନ ସମସ୍ତଙ୍କୁ ଟିକେ ଟିକେ କେକ୍ ଖୁଆଇ ଦଉଛି। ଏବେ ଆମର କେକ୍ ରେଡ଼ି, କ୍ୟାଣ୍ଡେଲ୍ ବି ଲଗା ହେଇଗଲାଣି। ଆଉ ପିଲାମାନେ ସବୁ ରେଡ଼ି ହେଇଗଲେଣି କେକ୍ କାଟିବା ପାଇଁ। ଆଉ କ୍ୟାଣ୍ଡେଲକୁ ସେ ପାଟିରେ ଲିଭେଇବେନି ସମସ୍ତେ, ବଡ଼ମାନେ ଯେହେତୁ କେକ୍ ଖାଇବେ, ସେଥିପାଇଁ ତାଳି ମାରିକି କ୍ୟାଣ୍ଡେଲକୁ ସବୁ ଲିଭେଇବେ। କେକ୍ କାଟିବାକୁ ତ ସବୁ ଛୁଆମାନଙ୍କର ଖୁସି। ଆଉ ବିଭାନ ଜନ୍ମଦିନ ହେଲେ ବି ଛୁଆ 2 ଜଣ ଅଛନ୍ତି, ତାଙ୍କର ଖୁସି ତ 3 ଜଣ ଯାକ ମିଶିକି କେକ୍କୁ କାଟିଦେଲେ। ଏଇ ଫଟୋ ଫ୍ରେମ୍ଟି ଆମ ଖୁଡ଼ି ଆଣିଥିଲେ, ବିଭାନର ଜେଜେମା। ତାକୁ ସବୁ ବର୍ଷ ଗୋଟେ ଗୋଟେ ଫଟୋ ତାକୁ ଦିଅନ୍ତି ତାର ବନ୍ଧେଇକି। ଏଥର ବି ଗୋଟେ ନେଇକି ଆସିଥିଲେ।
ମିତା ମା କୁହା, ମିତା ମା କୁହା। ଓ ମା, ମା କୁହା।
କେକ୍ କଟା ସରିଲା ପରେ ଘରେ ଆମର ଯାହା ସବୁ ଖାଇବା ପାଇଁ ଆରେଞ୍ଜମେଣ୍ଟ ହେଇଥିଲା, ପୁରୀ, ଚକୁଳି ପିଠା, ମଟର ତରକାରୀ, ମିକ୍ସ ତରକାରୀ, କ୍ଷୀରି, ଆମେ ସବୁ ମିଶିକି ଖାଇଲୁ। ଆଜିର ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ବିଭାନର ଜନ୍ମଦିନ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।